ଡିଜିଟାଲ ମିଡିଆ ରେନବୋ ଡିଜିଟାଲ ର ପ୍ରତିଷ୍ଠା ଦିବସ ସମାରୋହ। ରାଜଧାନୀସ୍ଥିତ ଗୀତଗୋବିନ୍ଦ ସଦନରେ ବର୍ଷା ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ରେନବୋ ଡିଜିଟାଲ ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବରିଷ୍ଠ ଜନନେତା ପ୍ରଭାତ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରୋଟାରୀ ଜିଲ୍ଲା 3262ର ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ସ୍ୱତନ୍ତ୍ର ଅତିଥି ରୂପେ ଉପସ୍ଥିତ ଥିବା ସମୟରେ ନାରୀ ନେତ୍ରୀ ଇରାନୀ ରାୟ, ଯୁବନେତା ନିଶିକାନ୍ତ ମହାପାତ୍ର, ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଅଧ୍ୟକ୍ଷ କେଦାର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଗଣମାଧ୍ୟମର ନିରପେକ୍ଷତା ଉପରେ ଖୁବ୍ ଉଚ୍ଚକୋଟୀର ଅଭିଭାଷଣ ରଖିଥିଲେ। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାଜ୍ୟ ସଭାପତି ସତ୍ୟବ୍ରତ ଦାସଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ସାମ୍ବାଦିକତା, ସମାଜସେବା, ଅଭିନୟ, ନୃତ୍ୟ, କଣ୍ଠ, ସଙ୍ଗୀତ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିଲା 60 ଜଣ ପ୍ରତିଭା ଏବଂ ସଂଗଠନକୁ ଏକାମ୍ର ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। 8 ବର୍ଷର କୁନି ଝିଅ ପରୀର ଅଭିନୟ ସମସ୍ତଙ୍କୁ ତାଜୁବ କରିଥିବା ବେଳେ କନ୍ଦରପୁର ସରସ୍ୱତୀ କଳା ବିକାଶ ପରିଷଦର ସଦସ୍ୟ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ବର୍ଷା ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ସମାରୋହକୁ ସମସ୍ତ ଅତିଥି ଉଚ୍ଚ ପ୍ରଶଂସା କରିଥିଲେ। ସଂଗଠନର ପରିଚାଳନା ମୁଖ୍ୟ ତଥା ରେନବୋ ଡିଜିଟାଲର ମୁଖ୍ୟ ସମ୍ପାଦିକା ବର୍ଷା ଦାସଙ୍କ ସଂଯୋଜନାରେ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଟକ ସଦର ଅଞ୍ଚଳର ଜଣାଶୁଣା ସାମାଜିକ କର୍ମୀ ଶ୍ରୀକାନ୍ତ ବେଉରା, ସାମ୍ବାଦିକ ନିରଞ୍ଜନ ସାହୁ, ସାମ୍ବାଦିକ ଦୀପକ ନାୟକ, ସାମ୍ବାଦିକ ଅନନ୍ତ ରଣା, ସମାଜସେବୀ ମାନସ ବେହେରା ସକ୍ରିୟ ଭାବରେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱର ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.